ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଏ ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆମେ ଯଦି ଦେଖିବା, ଗଦା ଗଦା ଶିକ୍ଷକ ପଦବୀ ଖାଲି ଅଛି। ଯେଉଁ ପ୍ରଶ୍ନ କାଳରେ ତାର ଉତ୍ତର ବି ମୁଁ ଆପଣମାନଙ୍କୁ ଦେଖେଇବି, ଯାହାକି ଆପଣଙ୍କର ପେପର ଆର୍ଟିକଲ ଆଜି ପବ୍ଲିଶ ହେଇଛି ଏବଂ ଏ ଲିଷ୍ଟକୁ ବି ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆପଣ ପକାଇଦେବି, ଯାହାକି ଆପଣମାନେ ଡିଟେଲ୍ସରେ ଏହାକୁ ପଢ଼ିପାରିବେ। ପ୍ରଥମ କଥା ଯଦି ମୁଁ କହିବି ଆପଣମାନଙ୍କୁ, ଏଠି ଆପଣମାନେ ଦେଖିପାରିବେ ନିଯୁକ୍ତି ପାଇଥିବା ଯେଉଁ ଶିକ୍ଷା ସହାୟକ, କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ସଂଖ୍ୟାରେ ଆପଣମାନେ ଏ ଲିଷ୍ଟକୁ ଆପଣମାନେ ଦେଖିପାରିବେ, ଯେଉଁଟା ଗୋଆରେ ଇନଭଲ୍ଭ ଅଛି ଏବଂ requirement year, number of teacher engage ଯେଉଁଗୁଡ଼ା ଅଛି, ତାକୁ ବି ଏଠି ମେନସନ୍ କରିଦିଆଯାଇଛି। ଠିକ୍ ଅଛି, ସବୁକିଛି ଆପଣଙ୍କର ମେନସନ୍ କରାହେଇଛି। ପ୍ରଥମ କଥା ଆପଣଙ୍କୁ ଚାଲନ୍ତୁ ସେ ପେପର ଆର୍ଟିକଲଟି ଦେଖିବା, ତାପରେ ୟା ଉପରେ ଡିଟେଲ୍ସ ଅନୁଧ୍ୟାନ କରିବା। ଏ ପେପର ଆର୍ଟିକଲ୍ସରେ ଯଦି ହେଡ଼ିଂ ଆପଣମାନେ ଦେଖିବେ ଯେ 49,000 ପ୍ରାଥମିକ ଶିକ୍ଷକ ପଦବୀ ଖାଲି ଅଛି, ଯେଉଁଥିରେ ଦେଖିବେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ ଖାଲି ପଡ଼ିଛି 49,025 ଶିକ୍ଷକ ପଦବୀ। ଏଥିରୁ କେବଳ 18,124 ପ୍ରଧାନ ଶିକ୍ଷକ ପଦବୀ ଖାଲି ରହିଛି। ସେହିପରି ସରକାରୀ ହାଇସ୍କୁଲରେ 5199ଟି ଶିକ୍ଷକ ପଦବୀ ଖାଲି ପଡ଼ିଛି। ଅନୁଦାନ ପ୍ରାପ୍ତ ହାଇସ୍କୁଲରେ 12,095ଟି ଶିକ୍ଷକ ପଦବୀ ଖାଲି ପଡ଼ିଛି। ଉଭୟ ସରକାରୀ ଓ ଅନୁଦାନ ପ୍ରାପ୍ତ ହାଇସ୍କୁଲରେ ମୋଟ 6444 ଶିକ୍ଷକ ପଦବୀ ଖାଲି ପଡ଼ିଛି। ସେହିପରି ଗତ 20 ବର୍ଷରେ 1,11,511 ଜଣ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଥିବା ବେଳେ ସରକାରୀ ହାଇସ୍କୁଲରେ 36,716 ଜଣ ନିଯୁକ୍ତି ପାଇଛନ୍ତି। ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରଶ୍ନରେ ଯେଉଁଟା ମୁଁ ଦେଖାଉଥିଲି, ପ୍ରଶ୍ନରେ ବିଦ୍ୟାଳୟ ଓ ଗଣଶିକ୍ଷା ନିତ୍ୟାନନ୍ଦ ଗଣ୍ଡ ଏପରି ଉତ୍ତର ରଖିଛନ୍ତି। ମନ୍ତ୍ରୀ ଦର୍ଶାଇଛନ୍ତି, ଲେଭେଲ୍ 5ରୁ ଲେଭେଲ୍ 3 ପାଇଁ ମୋଟ 1,35,656 ଜଣ କନିଷ୍ଠ ଶିକ୍ଷକ ପଦବୀ ରହିଛି। ଏଥିରୁ କେବଳ ଲେଭେଲ୍ 3 ଓ 4 ବର୍ଗର 18,124 ପ୍ରାଥମିକ, ଉଚ୍ଚ ପ୍ରାଥମିକ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଲେଭେଲ୍ 4ରେ ଗ୍ରାଜୁଏଟ୍ ସାଇନ୍ସ ଶିକ୍ଷକ 14,868, ଗ୍ରାଜୁଏଟ୍ କଳା ଶିକ୍ଷକରେ 5892 ଏବଂ ଲେଭେଲ୍ ଭିରେ ବର୍ଗରେ 10,141ଟି ଶିକ୍ଷକ ପଦବୀ ଖାଲି ରହିଛି। କହିବାକୁ ଗଲେ ମୋଟ 49,025 ଶିକ୍ଷକ ପଦବୀ ଖାଲି ପଡ଼ିଛି। ତ ଇଏ ହେଉଛି କଥା, ଯେଉଁଥିରେ ଆପଣମାନେ ବହୁତ ଜଲ୍ଦି ନିଯୁକ୍ତି ଗୁଡ଼ିକୁ ଦେଖିବାକୁ ପାଇବେ। ଏଇ ଦୁଇଟା ଯାକ ମୁଁ ତ ଆପଣ ଟେଲିଗ୍ରାମ ଚ୍ୟାନେଲରେ ପକାଇଦେବି। ଟେଲିଗ୍ରାମ ଚ୍ୟାନେଲ ନାଁ ହେଉଛି ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। କୃଷ୍ଣାଂଶୁ ଭଲ ଭାବରେ ସର୍ଚ୍ଚ କରିବେ, KRUSNANSHU, ଠିକ୍ ଅଛି। ୟୁଟ୍ୟୁବରେ ଯେଉଁ ଇମେଜ୍ ଦେଉଛି, ସେଇ ଇମେଜ୍ ଥିବ, ସେଠି ମୁଁ ପକାଇ ଦେଇ ପାଇଯିବି ଏବଂ ଆଉ କିଛି ବି ଅପଡ଼େଟ୍ ଆପଣମାନଙ୍କ ପାଇଁ। ଷ୍ଟଡି ଷ୍ଟାର୍ଟ ତରଫରୁ 2023 2024ରେ ବହୁତ ସାରା ପିଲା ଅଲରେଡ଼ି ସିଲେକ୍ସନ୍ ପାଇଛନ୍ତି। ଯଦି ଆପଣମାନେ କିଛି କୋର୍ସ ନେବାକୁ ଚାହୁଁଛନ୍ତି, ଯେମିତିକି ଆପଣମାନେ ସ୍କ୍ୟୁର ଯଦି ପ୍ରିଲିମ୍ ଭଲ ହେଇଛି, ତାର ମେନ୍ର PDF ନେବାକୁ ଚାହୁଁଛନ୍ତି, ତ 499 ଟଙ୍କା ଦେଇକି ନେଇପାରିବେ। Assistant statistical officer main PDF 500 ଟଙ୍କା, 599 ଦେଇକି ନେଇପାରିବେ। ଯଦି ଆପଣମାନେ ଓଏସ୍ଏସ୍ର ମାଷ୍ଟର କ୍ଲାସ୍ ରେଡ଼ି ହେବାକୁ ଚାହୁଁଛନ୍ତି, ଯେଉଁଥିରେ ଭିଡ଼ିଓ କ୍ଲାସେସ୍ ରହିବ, video classes PDF, previous year question details analysis, computer current ସବୁ କିଛି 799ରେ। ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର୍ସ 60 ଟଙ୍କାରେ ନେଇପାରିବେ। ମନ୍ଥଲି କରେଣ୍ଟ ଆଫେୟାର୍ସ 21 ଟଙ୍କା ଦେଇକି ନେଇପାରିବେ। ଯେକୌଣସି କୋର୍ସରେ ବି ଆପଣମାନେ ଏଡ଼୍ ହେବାକୁ ଚାହୁଁଥିବେ, 8457070145, ବ୍ୟାଙ୍କିଂ ନାମ କୃଷ୍ଣାଂଶୁ ଦେଖିବ, ଫୋନ୍ପେ କରିବେ, ତାର ସ୍କ୍ରିନସଟ୍ ନେବେ, ସେଇ ନମ୍ବର ହ୍ୱାଟ୍ସଅପ୍ ଅଛି, ସେଣ୍ଡ କରିଦେବେ। 48 ଘଣ୍ଟା ପରଠୁ ଆପଣମାନେ ସେ କ୍ଲାସ୍ରେ ଅଟୋମେଟିକାଲି ଏଡ଼୍ ହେଇଯିବେ। ତ ଏତିକି ଅପଡ଼େଟ୍ ଆପଣମାନଙ୍କ ପାଇଁ ଆଜି ରହିବ। ଚ୍ୟାନେଲ୍ ପ୍ରଥମତଃ ଭିଜିଟ୍ କରୁଥିବେ, ଚ୍ୟାନେଲ୍ ସହିତ ନିଶ୍ଚିତ ଯୋଡ଼ି ହେଇଯିବ। ଲାଇକ୍ ନିଶ୍ଚୟ କରିବେ, ସେୟାର କରି ଆପଣଙ୍କୁ ନିଶ୍ଚୟ କରିବେ। Thank you.